ଭଜନଟା ମୋର ଆକ୍ଚୁଆଲି ମୋର ବହୁତ ହି ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଜନ, ଗୋଟେ ନାହିଁ, ମୋର ଭଜନରେ ସବୁବେଳେ କରିବା ପାଇଁ ଇଚ୍ଛା ଥାଏ। ଯେହେତୁ ବାବୁ ଭାଇଙ୍କର ତାଙ୍କ ତରଫରୁ ମୋତେ ଚାନ୍ସଟା ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଲି, କାହିଁକିନା ଜଗାର ଭଜନରେ ଗୀତ କରିବା ଭାଗ୍ୟରେ ଥିଲେ ମିଳେ। ଆଉ ଜଗାର ସେତିକି, ଜଗା ମୋ ମନ କଥା ବୁଝିପାରିଲେ କି କ'ଣ, ଜାଣିଲେ କି ହଁ ପ୍ରଜ୍ଞାର ଇଚ୍ଛା ଅଛି ମେ ବି ମୋ ଭଜନରେ ସଙ୍ଗ କରିବା ପାଇଁ, ସେ ତାଙ୍କ ଆଡ଼ୁ ଚାନ୍ସ ଦେଲେ। ନହେଲେ ଏମିତି ମିଳିବା ବହୁତ କଷ୍ଟ। ଯେଉଁଟାକି ବହୁତ ହି ସୁନ୍ଦର ଗୀତଟା ଆମର ଜଗାର ଜାଣିନି ମୁଁ କେଉଁଠି ମୋ ଜାଗାରେ, ଶରଦା ବାଲି ଆଉ ବଡ଼ ଦାଣ୍ଡରେ ସୁଟ୍ କରିବାର କିଛି ନିଆରା ଏକ୍ସପିରିଏନ୍ସ ଜଗା ଆଗରେ, ସେଥିପାଇଁ ବହୁତ ହି ଖୁସି ଲାଗେ। ନେଗେଟିଭ୍ କ୍ୟାରେକ୍ଟର ବାବୁ ଭାଇ ମୋତେ ଦେଇଦେଲେ, କାହିଁକିନା ବୋହୂ କ୍ୟାରେକ୍ଟର ଦେଇଛନ୍ତି, ଯେଉଁଟାକି ଶ୍ୱଶୁର ଉପରେ ବହୁତ ସାରା ଅତ୍ୟାଚାର କରୁଛୁ ଆମେ। ଶ୍ୱଶୁର ଆମ ପାଇଁ ସବୁ କିଛି କରୁଛନ୍ତି। ଯେମିତି ଆମେ ଗୀତର ଷ୍ଟୋରି ଏଇଆ କି ଯେମିତି ଜଣେ ବାପା ତାର ପୁଅ, ବୋହୂ, ସ୍ତ୍ରୀ ସମସ୍ତଙ୍କ ପାଇଁ ସବୁକିଛି ତ୍ୟାଗ କରି ସବୁକିଛି କରୁଛନ୍ତି, ପାପ ପୁଣ୍ୟ ଅର୍ଜନ କରି ସବୁକିଛି କରୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ବାପା ଜଣଙ୍କ ଦେହ ଖରାପରେ ପଡ଼ୁଛନ୍ତି, ଅସୁସ୍ଥ ହେଉଛନ୍ତି, ତାଙ୍କୁ କେହି ଆଉ ପଚାରୁନାହାନ୍ତି।